Hello friends, good evening. ତ ମୁଁ ଏବେ ବର୍ତ୍ତମାନ ରେଡ଼ି ହେଇଛି ଯିବା ପାଇଁ କୁଆଡ଼େ। ମୁଁ ତ ଏଠିକି ଆସିଲେ ଖାଲି ବୁଲୁଛି, ଆଉ ବୁଲୁଛି ମାନେ ଏମିତି ଦରକାର ଟାଇମ୍ରେ। ଏବେ ଯେମିତିକି ଟିକେ ଆଇବ୍ରୋ କରିବାର ଅଛି। ଦେଖନ୍ତୁ, କାଲିକି ଯେହେତୁ ଗୋଟେ ଭୋଜି ଅଛି, ଯିବାର ଅଛି। ତ ଏବେ 2ଟା ଭୋଜି ପଳେଇଲାନି, ମୋର ଆଇବ୍ରୋ ମୁଁ କରିନି। ଭାବିଥିଲି ଗାଁରୁ ଯଦି କରି ଆସିଥିଲେ ହେଇଥାନ୍ତା। ଆଉ ଏବେ ତ ଚନ୍ଦ୍ରାରେ ସବୁ ଭୋଜି ସବୁ ପଳେଇଲା, ଆଉ ଆଇବ୍ରୋ କରୁଛନ୍ତି, ଆଇବ୍ରୋ କରିଲି ଭାବୁଛି। ତ ଯିବା ଏବେ ପାର୍ଲର, ଆଇବ୍ରୋ ସେଭ୍ କରିବି। ଆଉ ଏଠି ବସିଛି ଇଶାନ, ଦେଖିଲେ କାନ୍ଦିବ। ମାମା କଣ ତିତେ ତ ଦଉନ ତିତେ ତ। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଆଉ ଗୋଟେ ଗିଫ୍ଟ ଆଣିବାର ଅଛି, ତ ଗଣେଶ ମାର୍କେଟ ଯିବା, ଦେଖିବା। ତ ଚାଲନ୍ତୁ ଯାଇକି ପଳେଇ ଆସିବା। ତ ଚାଲନ୍ତୁ, ଗଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ, କୁଆଡ଼େ ଯାଉଛୁ କ'ଣ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ପଳେଇ ଆସିଲୁ ଫାଇନାଲି ପାର୍ଲରକୁ। ଆଉ ଏ ପାର୍ଲରଟା ନ୍ୟୁଲି ଓପନ୍ ହେଇଛି, ମାନେ ନ୍ୟୁଲି ତ ନୁହଁ, ଗୋଟେ ଜାଗାରେ ଥିଲା, ଏବେ ଆଉ ଗୋଟେ ଜାଗାକୁ ସିଫ୍ଟ କରାଯାଇଛି। ତ ଏଇଟା ମାନେ ଏଇ ପାର୍ଲରର ମୁଁ ଫାଷ୍ଟ ଥିଲି କଷ୍ଟମର। ଆଉ ଯେହେତୁ ବେଲୁନ୍ ଫେଲୁନ୍ ଲାଗିଥିଲା, ଆଉ ମୁଁ ତାଙ୍କର ଯେଉଁଠି ଦୋକାନ ଥିଲା, ମାନେ ପାର୍ଲର ଯେଉଁଠି ଥିଲା, ସେଇଠି ଜଣେ ଲୋକଙ୍କୁ ପଚାରିଲା ବେଳେ ସେ କହିଲେ ଏ ଯେଉଁ ବେଲୁନ୍ ଯେଉଁ ଓପେନିଂ ହେଇଛି, ଆଜି ନ୍ୟୁଲି ଓପେନ୍ ହେଲା। ତ ମୁଁ ଜାଣିନଥିଲି ଯେ ତାଙ୍କେ ହିଁ ଆଉ ଗୋଟେ ନ୍ୟୁଲି ଜାଗାକୁ ସିଫ୍ଟ କରୁଛନ୍ତି। ତ ସେଟାକୁ ଆସିଲି ଆଉ ତାଙ୍କେ କହିଲେ, ତୁ ହିଁ ମୋର ଫାଷ୍ଟ କଷ୍ଟମର। ତ ଏଠି ଦେଖନ୍ତୁ, ମୋର ଆଇବ୍ରୋ କରିନେଉଛନ୍ତି। ଆଉ ଏଇଟା ହେଉଛି ଆମର ଆକାଶାଇ ଯେଉଁ ସାଇଟା, ସେଇଠି ପାର୍ଲରଟା। ତ ଆଣ୍ଟି ତ ବହୁତ ବଢ଼ିଆ କରୁଛନ୍ତି, ମାନେ ଏତେ ଶୀଘ୍ର କରିଦେଉଛନ୍ତି ଆଉ ଏତେ ମାନେ କିଛି ବି ଜଣାପଡ଼ୁନି ଯେ ଆମେ ଆଇବ୍ରୋ କଲେ ଯେମିତିକି କେଉଁଠି ଗଲେ କି ପେନ୍ ହେବ, ତ କିଛି ବି ପେନ୍ ଜଣାପଡ଼ୁନି ଆଖି ଆଇବ୍ରୋ କଲା ସମୟରେ। ତ ବହୁତ ଭଲ ଭାବରେ ଆଇବ୍ରୋ କରୁଛନ୍ତି। ଆଉ ମୁଁ
ଲୋକମାନେ କହିବେନି, ଏ ହେ ଆଜି କିଛି ହେଲାନି, କା ମୁହଁଟା ଦେଖିଦେଲେ ନା, କା ମୁହଁଟା ଦେଖିଦେଲେ ହେଇଯାଉଛି, କା ମୁହଁଟା ଦେଖିଦେଲେ ହଉନି। ଏଇଟା ଅନ୍ଧବିଶ୍ୱାସ।
ଭଗବାନ।
କଷ୍ଟ କର, ଭଗବାନ ତମ ଭାଗ୍ୟ ଧରି ଫଳ ଦେବେ।
ତ ଆମେ ବର୍ତ୍ତମାନ ଏବେ ଭୋଜିକି ପଳେଇ ଆସିଲୁ। ଦେଖନ୍ତୁ, ଆମେ ଏବେ ଆସିଛୁ ମୋ ସାଙ୍ଗର ଭାଇଙ୍କ ରିସେପସନ୍ ପାର୍ଟିକୁ। ତ ଏଠି ମୋ ସାଙ୍ଗ ସମସ୍ତଙ୍କୁ ଏଠି ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ। ତ ସେଠି ମିଶି ସାରିଲୁ, ଏବେ ଚାଲନ୍ତୁ ଭିତରକୁ ଯିବା, ଏଣ୍ଟ୍ରି କରିବା।
ଆମ ବ୍ରହ୍ମପୁରକୁ ନେବି ଆମ ଗେଟ୍ ବଜାର ଆଡ଼େ ଅନା। ଲଚକମଣି ଚୁଡ଼ା ବେଣୀ ଆଲୋ ମୋରି ମନ ଭିତ ମତେ ଜାଣିଲେ ସୁନା। ବ୍ରହ୍ମପୁର ଝିଅ ଯେତେ ଝିଅ ଅଛି ଓଡ଼ିଶାରେ, ଆମ ବ୍ରହ୍ମପୁର ଝିଅ ତମ ସତ କି ନାଇଁ? ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତମରି ଭଳିଆ ସୁନ୍ଦରୀ ରମଣୀ ବାହାରେ ପାଇଁ ଛୋଟ ବଟ। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ।
ଏ ତୁ ଟିକେ ଧର। ଆଇସ୍କ୍ରିମ୍।
ନାଇଁ ନାଇଁ, ରୁହ ରୁହ, ସେଲ୍ଫି ନିଅ, ସେଲ୍ଫି ନିଅ ତ। ଓକେ, ହଁ, ୱାନ୍, ଟୁ, ଥ୍ରୀ। ନଉ ତ, ନଉ ତ, ନଉ ତ, ନଉ ତ, ବଢ଼ିଆ ନଉ ତ। ଡନ୍।
ଭାଇ ମଜା ଆଡ଼ିକି କରୁଛୁ, ଦି ଜଣ କ୍ଲିୟର ଦେଖାଯାଉ। ଫୁଲ ସାଇଜ୍ କଲେ ପୁରା ଦେଖିଦିଏ କଣ।
ଦେଖ ଦେଖ, ଲୁକ୍ ଲୁକ୍ ମ୍ୟାଡ଼ାମ, ମଝି ଭଳିଆ ଭାଇ। ଯାଅ ଯାଅ।
ଅଞ୍ଜଳି, ଆର ଗୋଟେ ଫଟୋ ଉଠିଲା, ଡ୍ରେସଟା ଚେଞ୍ଜ କରୁଛି।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେମିତିକି ଦେଖେଇଲି, ମୋର ସାଙ୍ଗର ଗୋଟେ ଭାଇଙ୍କର ରିସେପସନ୍ ପାର୍ଟି ଥିଲା। ତ ସେଠାକୁ ଯାଇକି ଆସିବା ବେଳେ ଗୋଟେ ରାସ୍ତାରେ ପଡ଼ିଥିଲା ଆମର ଦାଦି ମା ମନ୍ଦିର। ତ ସେଠାକୁ ଯିବାକୁ ଆମେ ପଳେଇ ଆସିଲୁ। ମାନେ ମନ୍ଦିରଟା ଏତେ ବହୁତ ସୁନ୍ଦର ଦେଖାଯାଉଥିଲା, ତ ଭିତରକୁ ଆଉ ନ ଆସିକି ରହିହେଲାନି। ତ ଆମେ ଫାଇନାଲି ଆସିଲୁ ଭିତରକୁ। ତ ଚାଲନ୍ତୁ ଭିତରକୁ ଯିବା। ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଛି ଏଠାକୁ, ଆପଣମାନେ କେଉଁମାନେ ଆସିଛନ୍ତି ଆଉ ଯଦି ବି ଯେଉଁମାନେ ଆସିନାହାନ୍ତି ତ ଆସିବେ, ବହୁତ ଭଲ, ମାନେ ସୁନ୍ଦର ଦେଖାଯାଉଛି ମନ୍ଦିର। ଆଉ ଏଇଟା ଦାଦି ମା ମନ୍ଦିର ମାନେ ଆମର ବୈଷ୍ଣବୀ ଦେବୀ, ଯେଉଁ ଆପଣମାନେ ଜାଣିଥିବେ ବୈଷ୍ଣବୀ ଦେବୀ, ତ ତାଙ୍କର ଦାଦି ମା ଏମିତି କୁହାଯାଏ। ତ ସେଠାକାର ମନ୍ଦିର। ତ ଏଠାକୁ ଗଲାବେଳେ ତାଙ୍କେ ଆମକୁ କହିଥିଲେ କି ଯେ ଆଉ ଯେହେତୁ ଆମେ ନନଭେଜ୍ ଖାଇଥିଲୁ, ତ ନନଭେଜ୍ ଖାଇକି ଯାହା ବି ହେଲେ ପ୍ରସାଦ ଗ୍ରହଣ କରାଯିବ ନାହିଁ। ତ ତାଙ୍କେ ସେଇଟା ହିଁ ଆମକୁ କହୁଥିଲେ। ତ ପ୍ରସାଦ ଦେଉଥିଲେ, ଯେହେତୁ ଆମେ ନାଇଁ କରିଦେଇଥିଲୁ, ଯେହେତୁ ଆମେ ନନଭେଜ୍ ଖାଇଥିଲୁ, ତ ଖାଇବା କଥା ନଥିଲା। ତ ବର୍ତ୍ତମାନ ଚାଲନ୍ତୁ ଘରକୁ ଯିବା।
ସବୁ ସରିଲା ଭୋଜିଖିଆ, ଆଉ ଆଙ୍କେ ଆସିଛନ୍ତି ନେବା ପାଇଁ ଆମକୁ। ଏବେ ଆସିଛନ୍ତି ନେବା ପାଇଁ। ତ ଚାଲନ୍ତୁ ଯିବା।
ନାକୁଡ଼ା କୁଆଡ଼େ ପଳେଇଛି?
ନାକଟା କୁଆଡ଼େ ପଳେଇଛି? ନାକର ମେକଅପ୍ କୁଆଡ଼େ ପଳେଇଛି? ତେବେ ବର୍ତ୍ତମାନ ଯିବା, ତାଙ୍କ ଘରକୁ ଯିବା ଆଉ ଦେଖିବା। ଆଉ ଈଶାନକୁ ତ ଘରେ ଛାଡ଼ିକି ପଳେଇ ଆସିଛି, ସେ ଶୋଇଛି, ଉଠିଲେ କାନ୍ଦିବ। ଚାଲନ୍ତୁ ଯିବା। ଆରେ ଫୋନ୍ କଲେ କୁହ ଆମେ ଆସୁନୁ ବୋଲି କହିଦିଅ, ହେଲା ନା? ଆଉଥରେ ଫୋନ୍ କରିକି କୁହ, ଆଜି ଗୋଟେ ପ୍ରାଙ୍କ ହେଇଯିବ, ପ୍ରାଙ୍କ। ହଁ, ଆଗେ ଆସିଥିଲେ ନେବା ପାଇଁ। ଆମେ ପୁରା ତାଙ୍କର ଯେଉଁଠି ଭୋଜି ହେଉଛି, ମାନେ ସଞ୍ଜୀବନୀ ଗାର୍ଡ଼େନ୍, ସେ ପାଖରେ ଥିଲୁ। ଖୋଜି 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 ପୁରା ଆସିଲେ, ଆଉ ଥରେ ମିଳିଲୁ ପୁରା କେତେ କଷ୍ଟରେ। ଏ ନନ୍ଦିନୀ ସାଇଡ଼୍। ତ ତାଙ୍କେ ଏବେ ଫୋନ୍ କରିକି କହିଦେଲେ କି ଯେ ଆମେ ପଳେଇଲୁ, ଆମ ଘରୁ ବୋଲି ପଳେଇଲୁ ବୋଲି କହିଦେଲେ। ତ ଯିବା, ତାଙ୍କ ଘରକୁ ଯିବା, ଦେଖିବା।
କଲ୍ ହେବା କୁଆଡ଼େ ମିଳିଲେନି, ମୁଁ ପଳାଇଲି ଆଉ ନାଇଁ।
ମିଳିଲେ ଗାଲି କରି କ'ଣ କହିଲେ ହେ?
ଆଉ ପଳା ବୋଲି।
ଆଉ ପଳେଇବା କହିଲେ। ଖାଲି କଲ୍ରେ ଯେ ହ୍ୱାଟ୍ସଅପ୍।
ତ ଏବେ ପୁଣି ଥରେ ଆମେ ପଳେଇ ଆସିଲୁ ଶାଢ଼ୀ ଦେଖିବା ପାଇଁ। ଆଉ ଯେଉଁଠି ତ ଶାଢ଼ୀ ଦୋକାନ ଯଦି ପଡ଼ିଯାଏ, ତାହେଲେ ଆମେ ସେଇଟାକୁ ନ ଗଲେ ଅପମାନ ହେବ। ତ ଆମେ ଦେଖନ୍ତୁ ଶାଢ଼ୀ ନେବା ପାଇଁ ଆସିଛୁ। ଆଉ କାହା ପାଇଁ ନେବାକୁ ଆସିଛୁ, କ'ଣ ଫେଷ୍ଟିଭାଲ୍ ଅଛି ନା ସ୍ପେଶିଆଲ୍ ଭୋଜି କିଛି ଅଛି ନା କ'ଣ ପାର୍ଟି ଫାର୍ଟି ଅଛି, ଆପଣମାନେ ଦେଖିଲେ ହିଁ ଜାଣିବେ। ତ ଦେଖନ୍ତୁ, ଆଉ ଆମେ ତ ଶାଢ଼ୀ କିଛି ନେବା ପାଇଁ ଆସିଥିଲୁ। ଆଉ କେଉଁ ଶାଢ଼ୀଟା ଭଲ ଲାଗୁଛି ଆପଣମାନେ କହିବେ। ତ ମୁଁ ଗୋଟେ ଗୋଟେ ଶାଢ଼ୀ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଶାଢ଼ୀଟା ଯେଉଁ ଏଇ କଲର୍ଟା ବହୁତ ଭଲ ଲାଗିଥିଲା। ଆଉ ଆମେ କେଉଁ ଶାଢ଼ୀଟା ଆଣିଲୁ ଆପଣମାନଙ୍କୁ କହିବି, ଆଉ କାହା ପାଇଁ ବି ମଧ୍ୟ ଆଣିଥିଲୁ କହିବି। ତ ଏଇ ଶାଢ଼ୀଟା ଦେଖନ୍ତୁ, ୟେଲୋ କଲର୍ ଶାଢ଼ୀଟା। ତ ମୁଁ କହିନେଉଛି, ଏଇ ଶାଢ଼ୀଟା ଆମେ ଚଏସ୍ କରିକି ଆଣିଥିଲୁ।
ହଁ, କାଟିଲେ ନା? 700 ଟଙ୍କା କହୁଛନ୍ତି।
ଭିତରେ କାଟିଥିଲେ ମମି, କାଟିଥିଲେ ନା ଆଇନରେ ଦେଖାଉଥିଲେ ହେ।